ଆମେ ଆଜି ପିଲାମାନେ କମ୍ପେୟାର କରିବା ଯେଉଁ ସେକେଣ୍ଡ ଫେଜ୍ ଆସିଛି। ଏ ଦେଖନ୍ତୁ, 2/9/2023 ସେକେଣ୍ଡ ଫେଜ୍ ଯେଉଁଟା ଆସିଛି, ଆମେ ଆଲୋଚନା କରିବା ସେକେଣ୍ଡ ଫେଜ୍ରେ କ'ଣ କ'ଣ ରୁଲ୍ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କରିବେ, ଆଉ ଯଦି ଆପ୍ଲାଏ ନ କରିପାରିବେ କ'ଣ କରିପାରିବେ, ଆମେ ତା ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, 2022ର ମାନେ ଗତ ବର୍ଷର ମୁଁ ତୁମକୁ ଯେଉଁ ଚିଠିଟି ଦେଖେଇଥିଲି, ଗତ ବର୍ଷରେ ଦେଖନ୍ତୁ ଯେ ସବୁକିଛି ଗତ ବର୍ଷର ଚିଠି ଦେଖିଲେ ଜଣାପଡ଼ିବ ଯେ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗତ ବର୍ଷ କ'ଣ ନା applicants who were previously admitted, ମାନେ ପୂର୍ବରୁ ସେମାନେ ଆଡ଼ମିସନ୍ କରିଛନ୍ତି, ଟେକେନ୍ ଆଡ଼ମିସନ୍, ଆଡ଼ମିସନ୍ କରିଛନ୍ତି, ପ୍ରିଭିୟସଲି ସିଲେକ୍ଟେଡ଼, ପୂର୍ବରୁ ସିଲେକ୍ଟ ହେଇଛନ୍ତି, not taken ଆଡମିଶନ, ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, not selected, ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ସମସ୍ତେ ଫେଜ୍ ୱାନ୍ ଆଡ଼ମିସନ୍ ସହିତ ଯେଉଁମାନେ ଲିଙ୍କ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଠି ଲେଖା ହେଇଛି applicants who have not applied during phase one। ଠିକ୍ ଅଛି, ଏଇଟା 2022ର ପିଲାମାନେ, ପୂର୍ବ ବର୍ଷର। ତେଣୁ ମୁଁ ସେଇ ଯେଉଁ ଚିଠି ଅନୁଯାୟୀ ମୁଁ ତୁମକୁ ବୁଝେଇଥିଲି ଯେ ଏମିତି ହେଇପାରେ ବୋଲି। ଓକେ, ତେଣୁ ତଥାପି ମୁଁ କହିଥିଲି ଯେ ନୋଟିସ୍ ଆସୁ, ଜଣାପଡ଼ିବ। କିନ୍ତୁ ମୁଁ ତୁମକୁ କହିଥିଲି ଯେ ଆଡ଼ମିସନ୍ ନେଇ ନେବା ପାଇଁ, କାହିଁକି ତୁମର କେଉଁଠି ଗୋଟେ ହେଇଛି ପିଲାମାନେ, ସେଇ ସୁଯୋଗ ଯଦି ଛାଡ଼ିଦେଲେ, ଯଦି ଫେଜ୍ ଟୁରେ ତୁମେ ଆପ୍ଲାଏ କରିବ, ଯଦି ସେ ସୁଯୋଗ ନ ପାଅ, ଗୋଟିଏ ବର୍ଷ ବେକାର ଯାଇଥାନ୍ତା। ତେଣୁ ମୁଁ ତୁମକୁ କହିଥିଲି ଯେ ତୁମେ ଚାରିଟା ମେରିଟ୍ ଲିଷ୍ଟ ପରେ ଯାଇକରି, ଚାରିଟା ମେରିଟ୍ ଲିଷ୍ଟ ପରେ ଯାଇକରି ଯେଉଁ ଆସୁଛି, ସେ ଚାରିଟା ମେରିଟ୍ ଲିଷ୍ଟ ପରେ ଯେଉଁ ଆସିଲା ତୁମର ଫାଇନାଲି ଯେଉଁଟା ସିଲେକ୍ଟ ହେଲା, ଯେ ତୁମର ମାନେ ତୁମେ ଆପ୍ଲାଏ କଲ, ଚାରିଥର ଦେଖିଲ, ହେଲା ତୁମର ହେଲା ନାହିଁ। ତେଣୁ ତୁମେ ସେକେଣ୍ଡ ଫେଜ୍ରେ ତୁମ କମ୍ ସିଟ୍ ଅଛି, ବଢ଼ିପାରେ, ତୁମର କଟ୍ ଅଫ୍ ମାର୍କସ୍ ବି ବଢ଼ିପାରେ। ତେଣୁ କେମିତି ହେବା ପାଇଁ ମାନେ ମୁଁ ତୁମକୁ ସେଇଥିପାଇଁ ସଜେଷ୍ଟ କରିଥିଲି ଯେ ଆଡ଼ମିସନ୍ ଗୋଟେରେ ନେଇଯାଅ, କାହିଁକି ନା ଆଡ଼ମିସନ୍ ଗୋଟେ ପାଖରେ ଥିଲେ ତାପରେ କ'ଣ ମେସେଜ, ଯଦି ଆଡ଼ମିସନ୍ କରିନଥାନ୍ତ ଫେଜ୍ ୱାନ୍ରେ, ତ ସେକେଣ୍ଡ ଫେଜ୍ରେ ଯଦି ଆଡ଼ମିସନ୍ ପାଇନଥାନ୍ତ କେଉଁଠି, ତାହେଲେ କେମିତି ଲାଗିଥାନ୍ତା? ପୁରା ମାନେ ତୁମର ହୃଦୟ ଫାଟି ଯାଇଥାନ୍ତା। କ'ଣ ନା ମୁଁ ମାନେ ପାଇଲିନି କେଉଁ କଲେଜରେ, ଗୋଟିଏ ବର୍ଷ ମୋର ଲସ୍ ହେଲା। ବୁଝିହେଉଛି? ଆଚ୍ଛା, ଆମେ ଏତେ ମାନେ ଇଏ କରିବାନି, 2023-24ରେ ଦେଖିବା ସେ କ'ଣ କହୁଛନ୍ତି ନା 2000 ଏବେ ଯେଉଁ ବାହାରିଛି 2/9ରେ ଯେ ଗାଇଡ଼ଲାଇନ୍ କ'ଣ ଅଛି ନା applicants who have not applied during phase one, phase ୱାନ୍ରେ ଯେଉଁମାନେ ଆପ୍ଲାଏ କରିନଥିଲେ, ଓକେ, ଫେଜ୍ ୱାନ୍ ଆଡ଼ମିସନ୍ରେ ଆପ୍ଲାଏ କରିନଥିଲେ, ସେମାନେ ଆପ୍ଲାଏ କରିବେ। Applicants who were previously applied, previously apply କରିଥିଲେ କିନ୍ତୁ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ବଟ୍ not selected, କୌଣସି ସିଲେକ୍ଟ ହେଇନାହିଁ, due to various reason selection କେଉଁଠି ହେଇନାହିଁ, ଠିକ୍ ଅଛି, କଟ୍ ଅଫ୍ ମାର୍କସ୍ ଅଧିକ ଯାଇଛି କିମ୍ବା ସିଲେକ୍ସନ୍ ପାଇନାହାନ୍ତି। ଆଉ ସିରେ ଅଛି applicants who were previously selected, ପୂର୍ବରୁ ସେମାନେ ସିଲେକ୍ଟ ହେଇଥିଲେ, ଓକେ, ପ୍ରିଭିୟସଲି ସିଲେକ୍ଟେଡ଼ କିନ୍ତୁ not taken ଆଡମିଶନ, ସେମାନେ ଆଡମିଶନ ନେଇନାହାନ୍ତି ଇନ୍ ଫେଜ୍ ୱାନ୍ ଆଡମିଶନ। ତାହେଲେ ସିଧା ସିଧା କହିଦେଉଛି, ଯେଉଁମାନେ ଆଡ଼ମିସନ୍ କରିଛନ୍ତି, କଲେଜ ଗୁଡ଼ିକ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେଇମାନେ ଆପ୍ଲାଏ କରିପାରିବେ ନାହିଁ ବୋଲି ଲେଖା ହେଇଛି। ଏଇଠି ଦେଖନ୍ତୁ, ଲେଖା ହେଇଛି 2 ନମ୍ବରରେ applicants who are already admitted, ଯେଉଁମାନେ ଆଡ଼ମିସନ୍ ହେଇଯାଇଛନ୍ତି in phase one admission process will not be considered to participate in the phase 2 admission process. Okay, ଏଇ ଯେଉଁ ପଏଣ୍ଟଟା ଯଦି ଫେଜ୍ ୱାନ୍ରେ ଦିଆ ହେଇଥାନ୍ତା ନା ପିଲାମାନେ, ତେଣୁ ଏଇ ଯେଉଁ ପଏଣ୍ଟଟା ଫେଜ୍ ୱାନ୍ରେ ନଥିଲା। ଫେଜ୍ ୱାନ୍ର ଯେଉଁ ଜିନିଷ ଗୁଡ଼ିକ, ନୋଟିସ୍ ଗୁଡ଼ିକ ଥିଲା, ଗାଇଡ଼ଲାଇନ୍ ଗୁଡ଼ିକ ଥିଲା, ଯଦି ସେଠି ଲେଖା ହେଇଥାନ୍ତା ଏ ପଏଣ୍ଟଟା ଯେ ଆପ୍ଲିକାଣ୍ଟ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ଫେଜ୍ ୱାନ୍ରେ, ସେମାନେ ଫେଜ୍ ଟୁରେ ଆଡ଼ମିସନ୍ ପ୍ରୋସେସ୍ ପାଇଁ ଏଲିଜିବୁଲ୍ ନୁହେଁ, ତେଣୁ କିଛି ପିଲା ଯେଉଁମାନେ କନଫିଡେଣ୍ଟ ଅଛନ୍ତି, ଅଧିକ ନମ୍ବର ଅଛନ୍ତି, ସେମାନେ ଆଡ଼ମିସନ୍ କରିନଥାନ୍ତେ। ବୁଝିହେଉଛି? ତେଣୁ ସେଇ ପଏଣ୍ଟଟା ନଥିଲା, ସେଇଟା ଜାଣିବା ଦରକାର। ଯେଉଁମାନେ ମାନେ ଆକ୍ଚୁଆଲି ପିଲାମାନେ ବହୁତ ଦୁଃଖରେ ଅଛନ୍ତି, ଯେଉଁମାନେ ଡିଷ୍ଟାନ୍ସରୁ, ବହୁତ ଡିଷ୍ଟାନ୍ସରୁ ଆଡ଼ମିସନ୍ କରିଦେଇଛନ୍ତି, ମାନେ 100 କିଲୋମିଟର, 150 କିଲୋମିଟର, 200 କିଲୋମିଟର ଯାଇକି ଆଡ଼ମିସନ୍ କରିଦେଇଛନ୍ତି। ଓକେ, ମୁଁ ତାଙ୍କୁ କହିବି, ଯଦି ବି ତୁମର ନ ହୁଏ, କିଛି ରୁଲ୍ସ ଚେଞ୍ଜ ନ ହୁଏ, ତୁମେ ସମସ୍ତେ ଯେଉଁମାନେ ଦୁଃଖରେ ଅଛ, ତୁମମାନେ କଷ୍ଟରେ ଅଛ, ସେମାନେ ନିହାତି ସାମ୍ସକୁ, ସେମାନେ ନିହାତି ମାନେ ସାମ୍ସକୁ ଫୋନ୍ କରିବେ ଏବଂ ତାଙ୍କୁ ଦୁଃଖ ଜଣାଇବେ, ଯାହାଫଳରେ କି ସାମ୍ସ କ'ଣ କରିବ ତ ମାନେ ଜଣେଇବ ଯେ ଏତେ ପିଲା ଅଛନ୍ତି ଯେଉଁମାନେ କି ଏଇଭଳି ପରିସ୍ଥିତିରେ ଅଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ତେଣୁ ସେଇମାନଙ୍କର ଦୁଃଖ ଶୁଣାଯାଉ ବୋଲି ସାମ୍ସ ଏପିଲ୍ କରିବ, ଠିକ୍ ଅଛି। ଆଉ ମୁଁ ମଧ୍ୟ ମାନେ ରିକ୍ୱେଷ୍ଟ କରିଛି ବହୁତ ପିଲାଙ୍କର ଦୁଃଖ ଦେଖିକିରି। ତେଣୁ ସେଇଟା ହେଉଛି ଗୋଟିଏ ରାସ୍ତା। ଆଉ ଗୋଟେ ରାସ୍ତା ହେଉଛି ମାନେ ଆମେ କାହାକୁ ଆପିଲ୍ ବି କରିପାରିବା, ଆପିଲ୍ ରିକ୍ୱେଷ୍ଟ ବି କରିପାରିବା, ଓକେ, ଟ୍ୱିଟର ମାଧ୍ୟମରେ କି କେଉଁଠି। ତେଣୁ ଏପିଲ୍ ଦୁଃଖ ଦେଖ, ଆମେ ମାନେ ଯେମିତିକି ପିଲାଟି ନ କାନ୍ଦିଲେ ମା ତାକୁ କ୍ଷୀର ଦିଏନି, ହେଲା, କେମିତି ଜାଣିବ ଯେ ଭୋକ ହେଉଛି ବୋଲି? ସେଇଥିପାଇଁ ପିଲାମାନେ ତମ ଭିତରେ ଯେଉଁ ଦୁଃଖ ଅଛି। ତେଣୁ 2022ର ଯେଉଁ ଥିଲା ମାନେ ନୋଟିସ୍ର, ସେ ନୋଟିସ୍ରେ ସମସ୍ତେ ଆପ୍ଲାଏ କରିପାରୁଥିଲେ, ଏବେ ସମସ୍ତେ ଆପ୍ଲାଏ କରିପାରିବେନି। କିନ୍ତୁ ବହୁତ ପିଲା ଯେଉଁ ଦୁଃଖ ଭୋଗ କରୁଛନ୍ତି, ବହୁତ ଡିଷ୍ଟାନ୍ସରୁ ଆସିଛନ୍ତି, ସେମାନେ ଯଦି ବି ନହେଲା ସେମାନେ ଟିକେ ମେସ୍ରେ ରହିବେ କିମ୍ବା ସେମାନେ ହଷ୍ଟେଲରେ ରହିବେ। କିନ୍ତୁ ତାଙ୍କର ଏତେ ପଇସା ନାହିଁ ହଷ୍ଟେଲ ରହିବା ପାଇଁ, ମେସ୍ରେ ରହିବା ପାଇଁ। କିନ୍ତୁ ଚେଷ୍ଟା କରାଯାଉଛି, ଓକେ। ସମସ୍ତେ ଚେଷ୍ଟା କରିବା, ସମସ୍ତେ ରିକ୍ୱେଷ୍ଟ କରିବା ଯେମିତି କିଛି ରୁଲ୍ସରେ ଚେଞ୍ଜ ଆସୁ, ହଁ, ସମସ୍ତେ ଆପ୍ଲାଏ କରିପାରିବେ। ତେଣୁ ଏଇ ଯେଉଁ ପଏଣ୍ଟଟା ମାନେ ଯଦି ଥାନ୍ତା, ଓକେ, ଲାଷ୍ଟରେ ଯେ ଫେଜ୍ ୱାନ୍ରେ ଯେଉଁମାନେ ଆଡ଼ମିସନ୍ ପ୍ରୋସେସ୍ କରିବେ, ଆଡ଼ମିସନ୍ କରିଦେବେ, ସେମାନେ ଫେଜ୍ ଟୁରେ ଆଡ଼ମିସନ୍ କରିପାରିବେ ନାହିଁ, ସେଇଟା ନଥିଲା। ଆଚ୍ଛା, ଆଉ କ'ଣ ଲେଖା ହେଇଛି ନା applicants who have paid their CA fees, CA fees ଯେଉଁମାନେ ପେଡ୍ କରିଛନ୍ତି in the phase one admission need not have to pay CA fees, CA fees ଦେବେ ନାହିଁ ଫେଜ୍ ଟୁ। ଏଗୁଡ଼ିକ ସବୁ ବୁଝେଇଥିଲି ମୁଁ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି ସେମାନେ ଆପ୍ଲାଏ କରିପାରିବେନି। ଏଇଟା ଗୋଟେ ବଡ଼ ଦୁଃଖର କଥା, ନାଇଁ କି? ତେଣୁ ପିଲାମାନେ, ଏଇଠି କଥା ହେଉଛି କ'ଣ କି ଆମେ ଆପିଲ୍ କରିବା, ଆମର ଦୁଃଖଟା ଜଣେଇବା, ଯାହାଫଳରେ କି ସମସ୍ତଙ୍କ ମାନେ ଯିଏ ପହଞ୍ଚୁ ହାୟର ଏଜୁକେସନ୍। ତେଣୁ ନିଶ୍ଚୟ ଗୋଟେ ନୋଟିସ୍ କିଛି ଚେଞ୍ଜ କରନ୍ତୁ, ପିଲାମାନେ ବହୁତ ଦୁଃଖରେ ଅଛନ୍ତି। ତେଣୁ ଏଇଠି ଯାହା ଯାହା ବି ମାନେ ଲେଖା ହେଇଛି, ଆଉ ଟିକେ ମୁଁ ମାନେ ଡିଟେଲରେ ପଢ଼ି ଦେଉଛି। Applicants participating in phase 2 admission process have to pay the admission fees freshly. ସେମାନେ ଫ୍ରେଶ୍ ଆଡମିସନ୍ ଫିସ୍ ଦେବାକୁ ପଡ଼ିବ ଯେଉଁମାନେ ଫେଜ୍ ଟୁରେ ଆଡମିସନ୍ କରିବେ। He had to pay admission fees earlier in phase 1. ଯଦି he had paid admission fees earlier phase 1, phase 1 ଯଦି ଆଡମିଶନ ଫିସ୍ ପେ କରିଛି admission process and did not take admission, admission ଯଦି କରିନାହିଁ for any reason, that will be refunded within the due course. ମୁଁ କହିଥିଲି ତୁମକୁ, ଆଡମିସନ୍ ଫିସ୍ ଯେଉଁମାନେ ଦେଇଛନ୍ତି, ସେମାନେ ଯଦି ଆଡମିସନ୍ କରିନାହାନ୍ତି, ଆଉ ଥରେ ଫେଜ୍ ଟୁରେ ମାନେ ପଇସା ଦେଉଛନ୍ତି ଆଡମିସନ୍ ପାଇଁ, ତାଙ୍କର ପଇସା ଫେରି ପାଇବେ, ତାଙ୍କର ପାସବୁକ୍ରେ ଫେରି ପାଇବେ। Applicants who have not applied in the phase 1 admission will have to create their individual username. ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ID password ତିଆରି କରିକିରି କମ୍ପ୍ୟୁଟର ସେଣ୍ଟରକୁ ଯିବେ, ID password ତିଆରି କରିକିରି ପୁଣି ଆପ୍ଲାଏ କରିବେ। ID password ମନେ ରଖିବେ ନିଜର। ଆଉ this fresh applicant will have to pay CA fees, pay କରିବାକୁ ପଡ଼ିବ। There will be no SAMS resource center validation for this phase 2. ଆଗରୁ ଯେଉଁ ଭ୍ୟାଲିଡେସନ୍ ଦରକାର ପଡ଼ୁଥିଲା ସାମ୍ସ ରିସୋର୍ସ ସେଣ୍ଟରରେ, ସେମିତି ଭ୍ୟାଲିଡେସନ୍ ଦରକାର ନାହିଁ ଫେଜ୍ ଟୁରେ ଆଡମିସନ୍ ପ୍ରୋସେସ୍ରେ। Prior to admission, the applicants are advised not to visit SRC center. Any SRC ସେଣ୍ଟରକୁ visit କରିବା ଦରକାର ନାହିଁ ବୋଲି ଲେଖା ହେଇଛି। The selection of the applicants will be done purely merit ବେସିସ୍ରେ selection ହେବ, ଯେମିତି ଫେଜ୍ ୱାନ୍ରେ ହେଇଥିଲା। There will be no freeze, freeze ରହିବନି, ସ୍ଲାଇଡ୍ ରହିବନି, ଫ୍ଲୋଟ୍ ରହିବନି ଅପସନ୍। ଏଇ ଫ୍ରିଜ୍, ସ୍ଲାଇଡ୍ ଅପ୍, ଫ୍ଲୋଟ୍ option ରହିବ ନାହିଁ। ନୋ ଫ୍ରିଜ୍, ସ୍ଲାଇଡ୍ ଆଉ float option available for phase 2 admission. Phase ଟୁରେ ଏଗୁଡ଼ିକ ସବୁ ଅପସନ୍ ରହିବ ନାହିଁ। The applicants have to choose the pay admission fees. ସେମାନଙ୍କୁ ଆଡମିସନ୍ ଫିସ୍କୁ ଚୁଜ୍ କରିବାକୁ ପଡ଼ିବ ଆଉ ଆଡମିସନ୍ ଫିସ୍ ଦେବାକୁ ପଡ଼ିବ, ତାପରେ ଆଡମିସନ୍ କରିବାକୁ ପଡ଼ିବ। ଓକେ, ତେଣୁ ସିଟ୍ କମ୍ ଅଛି, ଯେଉଁମାନେ ଆପ୍ଲାଏ କରିଦେବେ ହେଇଯିବ, ଆପ୍ଲାଏ ମାନେ ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଆସିଯିବ। ତାପରେ ସିଟ୍ ଭେକେଣ୍ଟ ହେଲେ ପୁଣି ଆଉ ଥରେ ବାହାର କରିବେ, ନହେଲେ ସ୍ପଟ୍ରେ ବାହାର କରିବେ। ସ୍ପଟ୍ ବି ଆମେ ୱେଟ୍ କରିବା, ସ୍ପଟ୍ରେ ବି ହୁଏତ ରୁଲ୍ସ ଚେଞ୍ଜ ହେଇପାରେ, ସମସ୍ତେ ଆଡ଼ମିସନ୍ କରିପାରନ୍ତି, ସମସ୍ତେ ଯେଉଁମାନେ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ। ଦେଖିବା, ୱେଟ୍ କରିବା। You will be able to download the intimation letter. Pay admission fees କଲେ, ପେ କଲେ, ଆଡମିସନ୍ ଫିସ୍ ପେ କଲେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଯିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିକି ତାପରେ ଇନଷ୍ଟିଟ୍ୟୁସନକୁ ଆଡମିସନ୍ କରିବାକୁ ଯିବ। ଓକେ, ମୁଁ ଯାହା ଯାହା କହୁଛି ଶୁଣ ମନ ଦେଇକି। In addition to merit list, a waiting list. ଆଚ୍ଛା, ମେରିଟ୍ ଲିଷ୍ଟ ବାହାରି ପଡ଼ିବ, ତାପରେ ଗୋଟେ ୱେଟିଂ ଲିଷ୍ଟ ବାହାରିବ। ତା ମେରିଟ୍ ଲିଷ୍ଟ ପରେ ପରେ a waiting list 10 times to the vacancy, waiting ଲିଷ୍ଟଟା ବାହାରିବ। ଏଇଟା ହିଁ ସ୍ପଟ୍ ଆଡମିସନ୍ ପିଲାମାନେ, ମୋତେ ଲାଗୁଛି ଆଉ ସ୍ପଟ୍ ଆଡମିସନ୍ ବାହାରିବନି, କାହିଁକିନା ଏଇ ଯେଉଁ ୱେଟିଂ ଲିଷ୍ଟଟା ବାହାରିବ, ୱେଟିଂ ଲିଷ୍ଟରେ ପୁରା ପିଲାମାନେ ଫିଲ୍ଅପ୍ ହେଇଯିବେ। 10 ଟାଇମ୍ସ, 10 ଗୁଣା ପିଲାଙ୍କର ନାମ ବାହାରିବ, ମାନେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ପରେ ୱେଟିଂ ଲିଷ୍ଟ ବାହାରିବ। Shall be provided in the HEI, ମାନେ ହାୟର ଏଜୁକେସନ୍ ସ୍ପେସ୍ରେ ବାହାରିବ। In case selected applicants do not turn up for admission, ଯେଉଁମାନେ ଆସିବେନି ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍, ତାପରେ ପରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ? ଆଡ଼ମିସନ୍ ନେବେ। ଠିକ୍ ଅଛି। ୱେଟ୍ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଭିତରେ ଗୋଟେ କମ୍ପିଟିସନ୍ ହେବ। ଯିଏ ମାନେ ଆସିବନି, ଆଉ ଜଣେ ତା ପଛରେ ଯିଏ ଥିବ ସିଏ କ'ଣ କରିବ? ମାନେ ଆଡ଼ମିସନ୍ କରିବ। All the applicant selected in phase two, phase ଟୁରେ ଯେଉଁମାନେ ସିଲେକ୍ଟେଡ୍ ହେଲେ ସେମାନେ first round selection will not be eligible for waiting list admission. First ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଲେ ସେମାନେ ଆଡ଼ମିସନ୍ କରିବାକୁ ବାଧ୍ୟ। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଲେ ସେମାନେ ଆଡ଼ମିସନ୍ କରିବାକୁ ବାଧ୍ୟ। ତେଣୁ ଆଡ଼ମିସନ୍ କରିଦେବେ, ଆଉ ୱେଟ୍ କରିବେନି, କାହିଁକି ନା ସେମାନଙ୍କର ନାଁ ଆଉ ୱେଟିଂ ଲିଷ୍ଟରେ ବାହାରିବ ନାହିଁ। ତେଣୁ ଯାହା ଜଣାପଡ଼ୁଛି, ଆଉ ଥାର୍ଡ଼ ଫେଜ୍ ଆସିବାର ନାହିଁ, ସ୍ପଟ୍ ବି ଆସିବାର ନାହିଁ, କାହିଁକିନା ଏଇଠି ସରିଯାଉଛି phase two, first round selection ସରିଯାଉ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେବ। ଓକେ, ଯେଉଁ ମେରିଟ୍ ଲିଷ୍ଟରେ ଯେଉଁମାନେ ଆଡ଼ମିସନ୍ ବାହାରିଛି ନା ସେମାନେ ଆଡ଼ମିସନ୍ କରିବେ ଏବଂ ତାପରେ ଯଦି କେଉଁଠି ଭ୍ୟାକେନ୍ସି ଅଛି ସେଗୁଡ଼ା ବାହାରିବ ଏବଂ ୱେଟିଂ ଲିଷ୍ଟ 10 ଗୁଣା ପିଲାଙ୍କୁ ଡକା ହେବ। ଓକେ, ଯିଏ ଆସିବ ସେ ଆଡ଼ମିସନ୍ କରିବ। There will be no error correction facility. କୌଣସି ଏରର୍ କରେକ୍ସନ୍ ହେବ ନାହିଁ। ତେଣୁ ଭଲ କି ଚିନ୍ତା କରିକି ଦେଖିକିରି ଆଡ଼ମିସନ୍ ମାନେ ଆପ୍ଲାଏ କରିବ। Phase two admission process, phase ୱାନ୍ରେ ତ ବହୁତ କିଛି ରୁଲ୍ ରେଗୁଲେସନ୍ ଥିଲା, ଏବେ ବହୁତ କମିଯାଇଛି। And applicants are advised to be more cautious ଯେତେବେଳେ ଫିଲ୍ଅପ୍ କରୁଛନ୍ତି form fill up. The waitlisted applicant will report at the selected HEI with the required documents as per the timeline. Okay, ତ ଟାଇମ୍ ଲାଇନ୍କୁ ଦେଖିକିରି ସବୁ କରିବାକୁ ପଡ଼ିବ। ଟାଇମ୍ ଲାଇନ୍ଟା ମୁଁ ଦେଖେଇଦେବି ପିଲାମାନେ। ତେଣୁ ଏଇଠି ସେମାନେ କ'ଣ କରିପାରିବେ? Applicants will be selected for the waiting list, waiting list ଯେଉଁମାନେ ସିଲେକ୍ଟେଡ୍ ହେଉଛନ୍ତି, have to deposit the final total admission fees. ସେମାନେ ଡିପୋଜିଟ୍ କରିବେ ଅନଲାଇନ୍ ମୋଡ଼୍ରେ, ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ ଆଉ NEFT ମାଧ୍ୟମରେ। ଓକେ, କମ୍ପ୍ୟୁଟର ସେଣ୍ଟରରେ ପଚାରିଦେବ। ଓକେ, ତେଣୁ higher education will be held responsible for any kind of mistake. ମାନେ ଏ ଯେଉଁ ମାନେ କ'ଣ head of the education center, ଯେଉଁଟାକି ତୁମର କଲେଜରେ ଯେଉଁଠି ଆଡ଼ମିସନ୍ କରିବ, ସେମାନେ ସେ କୌଣସି ମିଷ୍ଟେକ୍ ରେସ୍ପନ୍ସିବିଲିଟି ହେବେ। ଆଉ show cause notice will be issued in for any deviation in the admission process. Okay, the timeline କ'ଣ ଅଛି ଫେଜ୍ ଟୁର ଦେଖିବା। ତ 4 ତାରିଖରୁ, ଓକେ, 4 ତାରିଖରୁ, ଆଜି ଅଛି 4 ତାରିଖ, ତେଣୁ 4 ତାରିଖରୁ ମାନେ 4 ସେପ୍ଟେମ୍ବର 2023ରୁ କମନ୍ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ ହେବ ଏବଂ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ। ଜଲ୍ଦିବାଜି ନାହିଁ, 13 ତାରିଖ ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। 4ରୁ 13 ମାନେ କେତେ ଦିନ ହେଲା? 9 ଦିନ ଖଣ୍ଡେ ହେଲା। ଆଚ୍ଛା, ତାପରେ editing of the earlier submitted CA for once only. ଗୋଟିଏ ଥର ସେମାନେ ଏଡ଼ିଟ୍ କରିପାରିବେ 14ରୁ 15 ଭିତରେ କୌଣସି ଭୁଲ ଥିଲେ। ତାପରେ ସେମାନେ ଏଡ଼ିଟ୍ କରିପାରିବେ ଅନଲାଇନ୍। ତାପରେ ପବ୍ଲିକେସନ୍ ହେଇଯିବ ଆଲଟମେଣ୍ଟ ସିଟ୍। ଓକେ, ତେଣୁ ପବ୍ଲିକେସନ୍ ହେଇଯିବ, ମାନେ କ'ଣ, publication of provisional allotment seats along with wait listed. ସେମାନେ ଫର୍ଷ୍ଟ ମେରିଟ୍ ଲିଷ୍ଟର ହେଇଯିବ 22 ତାରିଖ, ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ। ତାର ପବ୍ଲିଶ ହେଲା ପରେ 10 ଗୁଣା ୱେଟିଂ ଲିଷ୍ଟ ମଧ୍ୟ ଛପା ଦେଇଯିବ। ଓକେ, ତେଣୁ ଅନଲାଇନ୍ ପେମେଣ୍ଟ ଆଡ଼ମିସନ୍ ଫିସ୍ ଦେବେ। ଓକେ, ଯେଉଁମାନେ ଅଛନ୍ତି 22ରୁ 25 ୱେଟିଂ ଲିଷ୍ଟଟା, ହଁ, 22ରୁ 25 ସମସ୍ତେ ଦେବେ। ମେରିଟ୍ ଲିଷ୍ଟ ଏବଂ ୱେଟିଂ ଲିଷ୍ଟ ସବୁ 22 ତାରିଖ କ'ଣ ହେବ ନା 22 ତାରିଖ ମାନେ ସମସ୍ତଙ୍କର ବାହାରିଯିବ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ। ଓକେ, ସେମାନେ ଆଡ଼ମିସନ୍ ଫିସ୍ ଦାଖଲ କରିବେ ଆଉ ଆଡ଼ମିସନ୍ ଫିସ୍ ଦାଖଲ କରିକିରି, ହଁ, ତାପରେ ଆଡ଼ମିସନ୍ କରିବେ। First round selection, reporting of the applicants, ଇନଷ୍ଟିଚ୍ୟୁସନରେ report କରିବେ 23ରୁ 26 ଭିତରେ ଆଉ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ହେଇଯିବ। ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ହେଲା ପରେ ୱେଟିଂ ଲିଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କର ଆଡ଼ମିସନ୍ 27ରୁ 28। Okay, along with relevant documents, CA form ନେଇକି ୱେଟିଂ ଲିଷ୍ଟ 27ରୁ 28 ଯିବେ, ଆଡ଼ମିସନ୍ କରିବେ। ଓକେ, ତ ଆଉ ତାପରେ preparation of merit list among the reported wait listed applicant under a space. 3 ଅକ୍ଟୋବରରେ merit list, wait listed merit list ବାହାରିବ। ଆଚ୍ଛା, wait listed applicants for submission of CF along with relevant documents. ଆଚ୍ଛା, ସେମାନେ ଯାଇକିରି ୱେଟିଂ ଲିଷ୍ଟ ଆଡ଼ମିସନ୍ ରାଉଣ୍ଡ ସେମାନେ ଏଲିଜିବଲ୍ ବୋଲି ଏବଂ ସେମାନେ ଯାଇକି ଦାଖଲ କରିବେ ତାଙ୍କର ଯେ ଏତିକି ୱେଟିଂ ଲିଷ୍ଟଟା ବାହାରିଲା, 10 ଜଣ ସପୋଜ୍ ବାହାରିଲା, 10 ଜଣ ଯାକ ଯାଇକରି ଦାଖଲ କରିବେ। ଯିଏ ସପୋଜ୍ 5 ଜଣ ଦାଖଲ କଲେ, ସେ 5 ଜଣ ଭିତରୁ ମାନେ ତାଙ୍କର ମେରିଟ୍ ଲିଷ୍ଟରେ ତାଙ୍କ ନାଁ ବାହାରିଯିବ, କିଏ କିଏ ଆଡ଼ମିସନ୍ କରିବ। ଆଉ ସେ ଯେଉଁମାନେ କିଏ କିଏ ଆଡ଼ମିସନ୍ କରିବ, ସେମାନେ ପେମେଣ୍ଟ କରିବେ, ପେମେଣ୍ଟ କରିକି ଆଡ଼ମିସନ୍ କରିବେ। ଆଉ 3 ତାରିଖ student account portal, okay, last date choose any one of the selected students login, ସେମାନେ ଚୁଜ୍ କରିବେ। ତାପରେ reporting of the wait listed applicants to take admission, reporting ହେଉଛି 6 ତାରିଖ, ହଁ, 6 ତାରିଖ ଭିତରେ ଏବଂ ରିପୋର୍ଟ କରିକିରି ତାପରେ ଆଡ଼ମିସନ୍ କରିବେ। ବୁଝିହେଉଛି? ତେଣୁ କନସର୍ନ କଲେଜରେ ସେମାନେ ଇଏ କରିବେ। ଆଉ କୌଣସି ନୋଟିସ୍ ବାହାରିଲେ ମୁଁ କହିଦେବି। Okay, thank you very much. ସମସ୍ତଙ୍କୁ ସେୟାର କରିବେ। ତେଣୁ ଏଇଟା ହେଉଛି କଥା। ଆଉ ଯେଉଁମାନେ ମାନେ ଆଡ଼ମିସନ୍ ନେଇଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ଟିକେ କଣ୍ଟାକ୍ଟ କରିବେ ସାମ୍ସ, ଏପିଲ୍ କରିବେ, ଯାହାଫଳରେ କି କିଛି ହେଇପାରେ। ଯଦି ବେଶୀ ପିଲା ଏପିଲ୍ କଲେ, ତାହେଲେ ଡେଫିନେଟଲି ମାନେ କିଛି ଗୋଟେ ଚେଞ୍ଜ ହେଇପାରେ। Okay, thank you very much. ରହିଲି। ଯେଉଁମାନେ ବି ଟ୍ରାନ୍ସଫର୍ର ନୋଟିସ୍ ବାହାରିବ, ଟ୍ରାନ୍ସଫର୍ ନୋଟିସ୍ ଯଦି ବାହାରେ, ତାପରେ ମୁଁ ଆଲୋଚନା କରିଦେବି କେମିତି କେମିତି ଟ୍ରାନ୍ସଫର୍ କରିବ। ଓକେ, ତେଣୁ ୱେଟ୍ କର। ଆଉ ଯଦି କିଛି ନ ହେଉଛି, ତେଣୁ ଯେଉଁଠି ମିଳିଛି ସେଇଟାକୁ ସ୍ୱର୍ଗ ମାନ ଏବଂ ତୁମର ପାଠପଢ଼ା ଉପରେ ବହୁତ ଡିପେଣ୍ଡ କରୁଛି। କଲେଜ ମାନେ ବହୁତ ଭଲ ହେଇଗଲେ ତୁମେ ପାଠ ବହୁତ ଭଲ ପଢ଼ିବ, ସେମିତି କିଛି ନାହିଁ। ତେଣୁ କଲେଜରେ ସବୁଠି କ୍ଲାସ୍ ହେଉଛି, ତୁମେ କେତେ ପାଠ ପଢ଼ୁଛ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Thank you very much. Vande Utkal Janani.